କଂଗ୍ରେସ ଆଜି ଶ୍ରୀକ୍ଷେତ୍ର ଅଭିମୁଖେ ତୁଳସୀ ଯାତ୍ରା କରୁଛି। ଏ କ'ଣ ପ୍ରଭାବ ପଡ଼ିବ, କାହା ଉପରେ ପ୍ରଭାବ ପଡ଼ିବ, କ'ଣ ହବ?
ପ୍ରତ୍ୟେକ ବ୍ଲକରୁ ଆମର ପ୍ରତିନିଧିମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ ଏବଂ ପ୍ରତ୍ୟେକ ବ୍ଲକରେ ଯେଉଁ ତୁଳସୀ ଆଣିଛନ୍ତି ତାକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବେ। ମହାପ୍ରଭୁଙ୍କୁ ଆମେ ବନ୍ଦନା କରିବା ସମୟରେ ସେ ହେଉଛନ୍ତି ସାରା ଓଡ଼ିଶାର ମଉଡ଼ମଣି। ତେଣୁ ଓଡ଼ିଶାର ଯେମିତି ଉନ୍ନତି ହେଉ, ଓଡ଼ିଆ ଲୋକଙ୍କର କିଭଳି ଭାବରେ ପ୍ରଗତି ହେଉ, ଆମର ଆତ୍ମପ୍ରତ୍ୟୟ କେମିତି ବଢ଼ୁ, ଆମର ଆତ୍ମବିଶ୍ୱାସ କେମିତି ବଢ଼ୁ ଏବଂ ଓଡ଼ିଆ ଅସ୍ମିତା କେମିତି ବଜାୟ ହେଇକି ରହୁ, ସେସବୁ ବିଷୟରେ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ।
ଆପଣ କ'ଣ ଭାବୁଛନ୍ତି, ଏବେ ତ ଘଣ୍ଟା ଘଣ୍ଟା କୀର୍ତ୍ତନ ସଂକୀର୍ତ୍ତନ ହେଲା, ସରକାରଙ୍କ କାନରେ ଶବ୍ଦ ପଶିଲାନି, ତୁଳସୀ ଯାତ୍ରାରେ ସରକାର ଶୁଣିବେ?
ସରକାର ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ଏଇଟା ହେଉଛି ଜନତାଙ୍କର ସ୍ୱର। ତେଣୁ ଜନତାଙ୍କ ସ୍ୱର ଯେତେବେଳେ ଖୁବ୍ ଉପରକୁ ଉଠିବ, ସେତେବେଳେ ସରକାର ନ ଶୁଣିଲେ ମଧ୍ୟ ତାର ପ୍ରଭାବ ଯଥେଷ୍ଟ ବେଶୀ।